ହ୍ୟାଲୋ ସାଙ୍ଗ, ଆଉ କଣ ପାଟି ଫାଟି ହଉନି କି? ଆରେ ଆରମ୍ଭ କର, ମୁଁ ଯାଇ ପହଞ୍ଚିଯିବି। ହଉ, ମୁଁ ଏବେ ବାହାରୁଛି।
ଆସିଗଲା ସେ ବାଳୁଙ୍ଗା ସାଙ୍ଗମାନଙ୍କର ଫୋନ। ତୋର କଣ ନିଜ ଫ୍ୟୁଚର ପାଇଁ ଟିକେ ଚିନ୍ତା ନାହିଁ? ଆରେ ପ୍ରଥମେ ନିଜ ଭବିଷ୍ୟତ କଥା ତ ଟିକେ ଚିନ୍ତା କର। ଯେତେବେଳେ ଦେଖିଲି ସାଙ୍ଗମାନଙ୍କ ସହିତ ଖଟି।
ଏ ଘରେ ଆଉ ରହି ହବନି। ଯେତେବେଳେ ଗଲେ କେ କେ ଶୁଣି ଶୁଣି ମଣିଷ ମୁଣ୍ଡ ବିନ୍ଧିଲାଣି। ମୁଁ ଆଜି ଏ ଘର ଛାଡିକି ପଳେଇବି।
ଆରେ ତୁ କୁଆଡେ ଯିବୁ? ମୋ କଥା ତ ଟିକେ ଶୁଣ, ରହିଯା। କଣ ହେଲା? ଯାଇଥିଲୁ ପରା, ଏତେ ଜଲ୍ଦି ଫେରି ଆସିଲୁ?
ସାଙ୍ଗ, ମୁଁ ଘରୁ ରାଗିକି ପଳେଇ ଆସିଛି। ମତେ ଟିକେ ଆଜି ତୋ ରୁମରେ ରଖିବୁ? ନାଇଁ, ମୋ ରୁମରେ ଜାଗା ନାହିଁ, ମୁଁ ରଖିପାରିବିନି। ତୁ ମତେ ଆଉ ଫୋନ କରିବୁନି। ଆରେ ପୁଣି କଣ ହେଲା? ତତେ ପରା ମୁଁ ମନା କଲି ମତେ ଫୋନ କରିବା ପାଇଁ। ଥରେ କହିଲେ କଣ ତୁ ବୁଝିପାରୁନୁ?
ଆରେ ଏ ଦୁନିଆ ଲୋକ ନୁହେଁ କେହି କାହାର, ସବୁଠୁ ନିଜର ହଉଛି ପରିବାର। ଆଉ ପୁଅ ଅବାଟକୁ ଗଲେ ମା ହେଇ ଅଟକିବାଟା କଣ ମୋର ଭୁଲ ଥିଲା?